ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ପଛରେ ଏଇଠି ଲେଖାଯାଇଥିବା କୋଶ୍ଚିନ୍ଟି ତୁମମାନେ ଦେଖିପାରୁଥିବ। ଏ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଯେତେବେଳେ ବି ମ୍ୟାଥ୍ର ଏମିତି କୋଶ୍ଚିନ୍ ଆସୁଛି, ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ଟା, ତ ଏ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିଥାନ୍ତି? ବଡ଼ମାସ୍ ରୁଲ୍ ଆପ୍ଲାଏ କରିକି। ତ ପ୍ରଥମେ ବଡ଼ମାସ୍ ବିଷୟରେ ଟିକେ ଜାଣିନେବା, କାହିଁକିନା କୋଶ୍ଚିନ୍ଟା ସଲ୍ଭ କଲା ବେଳକୁ ତୁମକୁ ସେଇଟା ଜାଣିବା ଦରକାର। ତାହେଲେ ଯାଇକି ଆରାମସେ ଆମେ ସଲ୍ଭ କରିପାରିବା, ତୁମମାନେ ମଧ୍ୟ ଭଲ ଭାବରେ ବୁଝିପାରିବ। ତ ବଡ଼ମାସ୍ କ'ଣ? ବିରେ ବ୍ରାକେଟ୍, ଓରେ ଅଫ୍ କିମ୍ବା ଆକୁ ବ୍ରାକେଟ୍ର ମଲ୍ଟିପ୍ଲିକେସନ୍ କହିପାରିବ, ଡିରେ ଡିଭିଜନ୍, ଏମ୍ରେ ମଲ୍ଟିପ୍ଲିକେସନ୍, ଏରେ ଆଡ଼ିସନ୍, ଏସ୍ରେ ସବଟ୍ରାକ୍ସନ୍। ତ ବ୍ରାକେଟ୍ରେ ଏଠି କ'ଣ କ'ଣ ଆସିବ ଦେଖ। ବଡ଼ମାସ୍ ଏଇଟା ତ ଆମେ ଜାଣିଛନ୍ତି, ବ୍ରାକେଟ୍ରେ ଆମର ଚାରିଟା ବ୍ରାକେଟ୍ ରହିଥାଏ। ବ୍ରାକେଟ୍ ମାନେ କ'ଣ? ବନ୍ଧନୀ। ଓଡ଼ିଆରେ କ'ଣ କୁହାଯାଇଥାଏ? ବ ର ହରଣକୁ ହ, ଗୁଣନରେ ଗୁ, ମିଶାଣ ମି, ଫେଡ଼ାଣ ଫେ। ଠିକ୍ ଅଛି। ସେମିତି ବ୍ରାକେଟ୍, ବରେ ବନ୍ଧନୀ, ତ ଏଇଠି ଚାରୋଟି ବନ୍ଧନୀ ରହିଥାଏ। କ'ଣ କ'ଣ ଦେଖ, ଫର୍ଷ୍ଟ, ସେକେଣ୍ଡ, ଥର୍ଡ, ଫୋର୍ଥ। ତ ଫର୍ଷ୍ଟରେ କ'ଣ ଆସିବ? Line bracket. କ'ଣ? Line bracket. ଓଡ଼ିଆରେ କ'ଣ କୁହାଯାଇଥାଏ? ରେଖା ବନ୍ଧନୀ। ରେଖା ବନ୍ଧନୀ କେମିତି ଟାଇପ୍ର ରହିଥାଏ? ଏଇ ଟାଇପ୍ର ରହିଥାଏ। ମାନେ କୌଣସି ବି ନମ୍ବର ଉପରେ ଯଦି ଲାଇନ୍ ଥିବ, ତାହେଲେ ଜାଣିବ ସେଇଟା ରେଖା ବନ୍ଧନୀ। ଲାଇନ୍ ବ୍ରାକେଟ୍ ପରେ କ'ଣ ଆସିବ? Small bracket. Small bracket ମାନେ କ'ଣ? ଚନ୍ଦ୍ର ବନ୍ଧନୀ। ମୁଁ ଏଠି ଆଉ ବନ୍ଧନୀ ଲେଖୁନି, ତମମାନେ ନିଜେ ନିଜେ ବୁଝିଯିବ। ସ୍ମଲ୍ ବ୍ରାକେଟ୍ ମାନେ ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ମାନେ କେମିତି? ଏ ସିମ୍ବଲଟାକୁ ଚନ୍ଦ୍ରବନ୍ଧନୀ ବୋଲି କୁହାଯାଇଥାଏ। ରେଖା ବନ୍ଧନୀ ମାନେ କ'ଣ? ଖାଲି ଗାରଟା, ଏମିତି କିଛି ବି ନଥିବ। ବୁଝିଲ ନା? ଏଇଟା ମୁଁ ବସ୍ ତମମାନଙ୍କୁ ଦେଖେଇବା ପାଇଁ ଲେଖିଥିଲି। ରେଖା ବନ୍ଧନୀ ମାନେ ଗୋଟେ ଗାର ରହିଥିବ। ଚନ୍ଦ୍ରବନ୍ଧନୀ ମାନେ ଏଇ ଯେଉଁ ସିମ୍ବଲଟା ରହିଲା, ଆକୁ ଚନ୍ଦ୍ରବନ୍ଧନୀ କୁହାଯିବ। ତାପରେ କ'ଣ ଆସିବ? Curly bracket. Curly ବ୍ରାକେଟକୁ ଓଡ଼ିଆରେ କ'ଣ କୁହାଯାଇଥାଏ? କୁଟିଳ ବନ୍ଧନୀ। ତ କୁଟିଳ ବନ୍ଧନୀର ସିମ୍ବଲ କ'ଣ? ଏଇ ପ୍ରକାରର ସିମ୍ବଲକୁ କୁଟିଳ ବନ୍ଧନୀ କୁହାଯାଇଥାଏ। ଏବଂ ଲାଷ୍ଟରେ କ'ଣ ଆସିବ? Square bracket. Square bracket ମାନେ ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ କେମିତି? ଏମିତି। ତ ଯେତେବେଳେ ବି ସିମ୍ପ୍ଲିଫିକେସନର କୋଶ୍ଚିନ୍ରେ ବ୍ରାକେଟ୍ସ ରହିଛି, ଗୋଟିଏ ବ୍ରାକେଟ୍ ଥିଲେ ତ ଆମେ ଡାଇରେକ୍ଟ ଫାର୍ଷ୍ଟ ବ୍ରାକେଟ୍ ସଲ୍ଭ କରିବା, ତାପରେ ଯଦି ଅଫ୍ ଥିବ ତାହେଲେ ସେଇଟା ସଲ୍ଭ କରିବା, ତାପରେ ଡିଭିଜନ, ମଲ୍ଟିପ୍ଲିକେସନ, ଆଡ଼ିସନ୍, ସବଟ୍ରାକ୍ସନ୍। ଯେତେବେଳେ ଏଇ ଟାଇପ୍ର ବହୁତ ସାରା ବ୍ରାକେଟ୍ସ ଥାଉଛି, ସେତେବେଳେ କ'ଣ ଆମକୁ ଏ ବ୍ରାକେଟ୍ସ ବି ଜାଣିବାକୁ ପଡ଼ିବ ଯେ ଆମେ ପ୍ରଥମେ କେଉଁ ବ୍ରାକେଟ୍ ସଲ୍ଭ କରିବା। ଏଇଠି ଦେଖ, ରେଖାବନ୍ଧନୀ ଅଛି କି? ରେଖାବନ୍ଧନୀ ନାହିଁ। କେମିତି ଜାଣିଲ? କେଉଁ ବି ନମ୍ବର ଉପରେ ଲାଇନ୍ ଟଣା ହେଇନି। ଏଇଠି ଯଦି ଏବେ ଲାଇନ୍ ଟଣା ହେଇଥାନ୍ତା, କ'ଣ ହେଇଥାନ୍ତା? ଏଇଟା ରେଖାବନ୍ଧନୀ ହେଇଥାନ୍ତା। ଫାର୍ଷ୍ଟ ଆମେ ରେଖାବନ୍ଧନୀ ସଲ୍ଭ କରିଥାନ୍ତେ। ରେଖାବନ୍ଧନୀ ନାହିଁ। ତାପରେ କ'ଣ ଆସୁଛି? Small bracket. Small bracket ଅଛି କି ନାହିଁ? ଚନ୍ଦ୍ରବନ୍ଧନୀ ରହିଛି। ତ ପ୍ରଥମେ ଏଇଠି କ'ଣ କରିବ? ଚନ୍ଦ୍ରବନ୍ଧନୀ ସଲ୍ଭ କରିବ, ତାପରେ କୁଟିଳ ବନ୍ଧନୀ କିମ୍ବା କର୍ଲି ବ୍ରାକେଟ୍, ତାପରେ ସ୍କୋୟାର ବ୍ରାକେଟ୍, ଲାଷ୍ଟ ହେଉଛି ବର୍ଗବନ୍ଧନୀ। ସେଟାକୁ ସଲ୍ଭ କଲା ପରେ ଆମର ଆନ୍ସର୍ ଆସିଯିବ। ଦେଖ, ଏଇଟା କେତେ ସହଜ ଲାଗିବ। ଏଇଟା ପୁରା ମନେ ରହିଲା? ଭଲ ଭାବରେ ମନେ ରଖ BODMAS: line bracket, small bracket, curly bracket, square bracket, ତାପରେ ଆସିବ of, division, multiplication, addition, subtraction. Of ମାନେ କ'ଣ? ମଲ୍ଟିପ୍ଲିକେସନ୍, ବ୍ରାକେଟ୍ର ମଲ୍ଟିପ୍ଲିକେସନ୍। ବୁଝିଲ? ଏବେ ଆମେ କୋଶ୍ଚିନ୍ଟାକୁ ସଲ୍ଭ କରିବା। ଫାର୍ଷ୍ଟ କ'ଣ କରିବା ଦେଖ, ଏଇଠି ମିଶ୍ର ଭଗ୍ନାଂଶ ରହିଛି। ତ ମିଶ୍ର ଭଗ୍ନାଂଶକୁ ଆମେ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା। 2.1 ବିଭକ୍ତକ 4 ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 4 ଦୁଗୁଣା 8, 8 ମିଶାଣ 1 9। 9 divided by 4, plus sign ଦେଇଦେବା, ବ୍ରାକେଟ୍ ଷ୍ଟାର୍ଟ କରିବା। 1.4 ବିଭକ୍ତକ 3, 3 1 3 ମିଶାଣ 4 7, ଡିଭାଇଡେଡ଼ ବାଇ 3। ତାପରେ ଯେମିତି ସେମିତି ଆମେ କୋଶ୍ଚିନ୍କୁ ଲେଖିନେବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ? ମିଶ୍ର ଭଗ୍ନାଂଶରୁ ତାକୁ ଭଗ୍ନାଂଶରେ ପରିଣତ କଲେ। ଗୋଟେ ଗୋଟେ ଷ୍ଟେପ୍ କରି କରି ଯିବ, ବହୁତ ହି ଇଜିରେ ହେଇଯିବ। ପରେ ତୁମମାନଙ୍କର ପ୍ରାକ୍ଟିସ୍ ହେଲେ, ତୁମମାନେ ଭଲସେ ବୁଝିଗଲେ, ସେତେବେଳେ ଆଉ ଟେନସନ୍ ନାହିଁ, ତୁମେ ଆରାମସେ କରିଦେଇପାରିବ। ଏକା ସାଙ୍ଗରେ ପୁରା ଷ୍ଟେପ୍ ବି ତୁମେ ସରେଇ ଦେଇପାରିବ। ତ ଏବେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? କେଉଁ ବ୍ରାକେଟ୍ ଫାର୍ଷ୍ଟ କରିବା? ଚନ୍ଦ୍ରବନ୍ଧନୀ। ତ ବାକି ଯାକ କୋଶ୍ଚିନ୍ ଯେମିତି ଅଛି ସେମିତି ଲେଖିନେବା। 9 by 4 plus ସ୍କୋୟାର ବ୍ରାକେଟ୍ ଦେଇଦେବା, 7 by 3, division sign, curly bracket, 1 by 6 minus 1 by 4। ଏବେ ଆମେ ଏଇଟାକୁ ସଲ୍ଭ କରିନେବା। କ'ଣ ଅଛି? ମଲ୍ଟିପ୍ଲିକେସନ୍ ସାଇନ୍ ରହିଛି। ତାକୁ କ'ଣ କରାହେବ? ସିଧା ସିଧା ମଲ୍ଟିପ୍ଲାଏ କରାହେବ। ଯେତେବେଳେ ବି ମଲ୍ଟିପ୍ଲିକେସନ୍ ଦିଆହେଇଥିବ, ଦେଖିବ ପ୍ରଥମେ କିଛି କଟାକଟି ହେଉଛି କି ନାହିଁ। ଆମେ ସେଟାକୁ କଟାକଟି କରିଦେଲେ କ'ଣ ହେଇଯିବ? ଆମ ପାଇଁ ଟିକେ ଇଜି ହେଇଯିବ ମଲ୍ଟିପ୍ଲାଏ କରିବା ପାଇଁ। ଏଠି କଟାକଟି ହେବ କି ନାହିଁ? ହେବ। ସବୁବେଳେ ସାଇଡ଼ରୁ କାଟିବ, ନହେଲେ ସିଧା ସିଧା ବି ତୁମେମାନେ କାଟିପାରିବ ଯଦି ସିଧା ସିଧା କଟୁଥିବ। ଏଇଠି ଆମର ସାଇଡ଼ରୁ କଟିବ, ତ ସାଇଡ଼ରୁ କାଟି ନେବା। 2 କେ 2, 2 ଦୁଗୁଣେ 4। ଏଠି 3ରେ 3 କ୍ୟାନସଲ୍ ହେଇଯିବ, 3 ଏକେ 3। ତ କେତେ ଆସିଲା? 1/2। ବ୍ରାକେଟ୍ ମାନେ କ'ଣ? ମଲ୍ଟିପ୍ଲିକେସନ୍। ଏଠି ମଲ୍ଟିପ୍ଲାଏ ସାଇନ୍ ଦେଇଦେବା, 1/2। ଏଠି କ'ଣ ରହିବ? କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଆମେ ଚନ୍ଦ୍ରବନ୍ଧନୀ କାମ ସାରିଦେଲେ, ତ ଚନ୍ଦ୍ରବନ୍ଧନୀ ଉଠିଗଲା। ଏବେ ନେକ୍ସଟ କେଉଁ ବନ୍ଧନୀ? Curly bracket. 9 by 4 plus square bracket, 7 by 3, division sign ଦେଇଦେବା, କର୍ଲି ବ୍ରାକେଟ୍। ଏଠି କ'ଣ ରହିଛି? ମାଇନସ୍ ବି ରହିଛି, ମଲ୍ଟିପ୍ଲିକେସନ୍ ବି ରହିଛି। ଫାର୍ଷ୍ଟ ଆମେ ମଲ୍ଟିପ୍ଲିକେସନ୍ ସଲ୍ଭ କରିବା। ବଡମାସ୍ ରୁଲ୍ ମନେ ଅଛି ନା? ଫାର୍ଷ୍ଟ ମଲ୍ଟିପ୍ଲିକେସନ୍, ତାପରେ ଆସିବ ସବଟ୍ରାକ୍ସନ୍। 1 by 6, ମାଇନସ୍କୁ ମାଇନସ୍ ସାଇନ୍ ଦେଇଦେବା। 1 by 4 multiply by 1 by 2 କେତେ ଆସିବ? 1 by 8। ଏଇଠି ରହିବ କର୍ଲି ବ୍ରାକେଟ୍, ତାପରେ square bracket. 9 by 4 plus bracket ଦେଇଦେବା, 7 by 3, division sign ଦେଇଦେବା। ଏଟାକୁ ଯଦି ଆମେ ଏବେ ସଲ୍ଭ କରିବା, କେତେ ଆସିବ? 1 by 6 minus 1 by 8। କେମିତି ସଲ୍ଭ କରିବା ଆମେ? ଦେଖ, ଦୁଇଟା ଯାକର ଲସାଗୁ ନେଇଯିବା। 6 ଆଉ 8ର ଲସାଗୁ କେତେ ଆସିବ? 6 8ର ଲସାଗୁ ଆସିବ 24। ତମେ ଲସାଗୁ କାଢ଼ିକି ମଧ୍ୟ ସଲ୍ଭ କରିପାରିବ, ନହେଲେ ମୁଁ ଏଠି କରିଦେଉଛି। 6 8ର ଲସାଗୁ କେତେ ଆସିବ? 2ରେ କାଟିଲେ 2 ତିରି 6, 2 ଚଉ 8। ପୁଣି ଥରେ 2ରେ କଟିବ, 3କୁ 3 ରଖିବା, 2 ଦୁଗୁଣେ 4। 2ରେ କାଟିଲେ 3କୁ 3 ରହିବ, 2 କେ 2, 3 କେ 3, 1। ଏବେ ସବୁତକକୁ ମଲ୍ଟିପ୍ଲାଏ କରିବା। 2 multiply by 2 4, 4 multiply by 2 8, 8 multiply by 3 କେତେ ଆସିଲା? 24। 24 ଆସିଲା ଲସାଗୁ। ଏବେ କ'ଣ କରିବା? 24କୁ 6ରେ ଡିଭାଇଡ଼ କରିବା। 24କୁ 6ରେ ଡିଭାଇଡ଼ କଲେ କେତେ ଆସିବ? 4। 4 multiply by 1 4, minus 24 divided by 8 3, 3 multiply by 1 3। Bracket ଦେଇଦେବା। 9 by 4 plus 7 divided by 3, division sign ଦେଇଦେବା। ଏବେ ଏଇଟାକୁ ଆମେ ସଲ୍ଭ କରିନେବା। 4 minus 3 1 divided by 24। ଏଇଠି ଆମର କର୍ଲି ବ୍ରାକେଟ୍ କିମ୍ବା କୁଟିଳ ବନ୍ଧନୀ ହଟିଗଲା, କାହିଁକିନା ଆମେ ସେଇଟା ପୁରା ସଲ୍ଭ କରିନେଲେ। ଏବେ ଏଠି ଲାଷ୍ଟରେ କ'ଣ ରହିଗଲା? ସ୍କୋୟାର ବ୍ରାକେଟ୍। ତ ସ୍କୋୟାର ବ୍ରାକେଟ୍କୁ କେମିତି ସଲ୍ଭ କରିବା? ଡିଭିଜନ୍ ରହିଛି। ଭଗ୍ନାଂଶର ହରଣ ଆମେ କେମିତି କରିଥାନ୍ତି? ତାକୁ ଗୁଣନରେ ପରିଣତ କରିକି। ତାକୁ ମଧ୍ୟ ଏଠି ଆମେ କରିନେବା। ମୁଁ ଏଇଠି ସାଇଡ଼୍ରେ ସଲ୍ଭ କରିଦେଉଛି। କ'ଣ ଅଛି? 9 by 4 plus bracket sign ଦେଇଦେବା, 7 divided by 3 multiply by 1 by 24 ରହିଛି। ତ କ'ଣ ହେବ? 24 divided by 1 ହେଇଯିବ, କିମ୍ବା ତୁମେ ଖାଲି 24 ବି ଲେଖିପାରିବ। ଯେତେବେଳେ ଆମେ ଡିଭିଜନକୁ ମଲ୍ଟିପ୍ଲିକେସନରେ କନଭର୍ଟ କରିଥାନ୍ତି, ସେ କ'ଣ ହେଇଯାଇଥାଏ? ଓଲଟି ଯାଇଥାଏ। 1 by 24 ଥିଲା, ତ ସେଇଟା ଓଲଟିକି କ'ଣ ହେଇଗଲା? 24 divided by 1। ଏବେ ଆକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। 9 by 4 plus, ଯଦି କଟାକଟି ହେବ ଆମେ ତାକୁ କାଟିଦେବା। 3 କେ 3, 3 ଅଷ୍ଟା 24, କଟିଗଲା। ଏବେ ଆମ ପାଇଁ ଟିକେ ଛୋଟ ହେଇଗଲା କି ନାହିଁ ମଲ୍ଟିପ୍ଲାଏ କରିବା ପାଇଁ? 7 multiply by 8 56 divided by 1। ଏବେ କ'ଣ କରିବ? ଯେମିତି ଆମେ ନର୍ମାଲ ଭଗ୍ନାଂଶର ମିଶାଣ କରିଥାନ୍ତି, ସେମିତି କରିବା। 4 ଆଉ 1ର ଲସାଗୁ କେତେ ଆସିଯିବ? 4 ଆସିଯିବ। 4କୁ 4ରେ ହରିଲେ 1, 1 ଗୁଣନ 9 9। ମିଶାଣ 4କୁ 1ରେ ହରିଲେ 4, 56 ଚଉ କେତେ ଆସିବ? 424। 4 ରଖିନେବା 2, 4 ପଞ୍ଚା 20, 2 22। କେତେ ଆସିଗଲା? 224। 224 ମିଶାଣ 9, ଏଇଠି ଆସିବ 233 divided by 4। ଏଇଟା ହେଉଛି ଆନ୍ସର୍। 233 divided by 4 ହେଉଛି ଫାଇନାଲ୍ ଆନ୍ସର୍। ଏଟାକୁ ଯଦି ତୁମେ ଚାହିଁବ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବ, ଯଦି ଚାହିଁବ ଦଶମିକ ସଂଖ୍ୟାରେ ପରିଣତ କରିପାରିବ। 233 ବାଇ 4କୁ ତୁମେ ଦଶମିକରେ ଲେଖିପାରିବ ଏବଂ ମିଶ୍ର ଭଗ୍ନାଂଶରେ ବି ଲେଖିପାରିବ। ଏଇଟା ଆମର ଉତ୍ତର ଆସିଗଲା।
1 by 2 plus 2, ବ୍ରାକେଟରେ କ'ଣ ରହିଛି? 2 plus 5 divided by 3 minus 10 divided by 5 multiply by 2। ତ ବଡମାସ୍ ହିସାବରେ କ'ଣ କରିବା? ଫାର୍ଷ୍ଟ ଆମେ ବ୍ରାକେଟ୍ ସଲ୍ଭ କରିବା। ଏଠି ଗୋଟିଏ ହିଁ ବ୍ରାକେଟ୍ ରହିଛି, ତ ଆରାମସେ କରିପାରିବା। ତ ବ୍ରାକେଟଟାକୁ ସଲ୍ଭ କରିଦେଲେ କ'ଣ ଆସିବ ଦେଖ। 1 by 2 plus 2, bracket ଯଦି ସଲ୍ଭ କରିବା, 2 plus 5 divided by 3 ଅଛି, ସେଇଟା କ'ଣ ହେଇଯିବ? ଏଠି ମଲ୍ଟିପ୍ଲାଏ ସାଇନ୍ ରହିଯିବ, କିମ୍ବା ଯଦି ତୁମେ ଚାହିଁବ ଆକୁ ବ୍ରାକେଟ୍ରେ ବି ରଖିପାରିବ ଏମିତି, 7 divided by 3 minus 10, division sign ଦେଇଦେବା, 5 multiply by 2, ଏଇଟା ହିଁ ଆସିବ। ତ ଏବେ କ'ଣ କରିବା? ବ୍ରାକେଟ୍ ଅଫ୍ ବି, ତାପରେ ଓ, ଏଠି ମୁଁ ଲେଖିଦେଉଛି ସାଇଡ଼୍ରେ DMAS। ବ୍ରାକେଟ୍ର କାମ ସରିଲା। ବ୍ରାକେଟ୍ ଅଫ୍ କିଛି ଅଛି କି ନାହିଁ? ଅଫ୍ ରହିଛି, ଏଠି 2 ରହିଛି। ତ ଏବେ ଆକୁ ଆମେ ମଲ୍ଟିପ୍ଲାଏ କରିବା। 1 by 2 plus 2 multiply by 7 divided by 3। 2 ରହିଛି, 2 ତଳେ କିଛି ନାହିଁ ମାନେ କ'ଣ? 1 ରହିଛି। ତ 2 by 1 multiply by 7 by 3 କେତେ ଆସିବ? 2 ଗୁଣନ 7 14, 3, minus 10 divided by 5 multiply by 2। ଏତିକି ବୁଝିପାରିଲ? ତ ବ୍ରାକେଟ୍ର କାମ ସରିଗଲା, ବ୍ରାକେଟ୍ ଅଫ୍ର ଏଇଟାର ମଧ୍ୟ କାମ ସରିଗଲା। ଏବେ ନେକ୍ସଟ କ'ଣ ଅଛି? ଡିଭିଜନ୍। ଏଠି ଡିଭିଜନ୍ ଅଛି କି ନାହିଁ? ରହିଛି, 10 ଡିଭାଇଡେଡ୍ ବାଇ 5। ତ ତାକୁ ସଲ୍ଭ କରିବା। 1 by 2 plus 14 divided by 3 minus 10 divided by 5 କେତେ ଆସିବ? 2 ମଲ୍ଟିପ୍ଲାଏ ବାଇ 2। ଡିଭିଜନ୍ର କାମ ମଧ୍ୟ ସରିଲା। ତାପରେ କ'ଣ ଆସିବ ନେକ୍ସଟ? ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ କରିନେବା। 1 by 2 plus 14 divided by 3 minus 4। ତ ଏବେ କ'ଣ କରିବ ଦେଖ, ମଲ୍ଟିପ୍ଲିକେସନ୍ ବି ସରିଗଲା, ଆଡ଼ିସନ୍ ଅଛି, ସବଟ୍ରାକ୍ସନ୍ ଅଛି। ତ ଏଇଟା କ'ଣ ଦେଖିପାରୁଥିବ ତୁମେ, ଭଗ୍ନାଂଶରେ ରହିଛି। ତ ଆକୁ ଆମେ ଡାଇରେକ୍ଟ ମଧ୍ୟ ତିନିଟା ଯାକ ଏକା ସାଙ୍ଗରେ ସଲ୍ଭ କରିପାରିବା, ଜଲ୍ଦି ହେଇଯିବ, ଅଧିକା ଟାଇମ୍ ଲାଗିବନି। କେମିତି କରିବା ଦେଖ। 4 ଡିଭାଇଡେଡ଼ ବାଇ 1, ତଳେ କିଛି ନାହିଁ ମାନେ ତ 2 3 1ର ଲସାଗୁ କେତେ ଆସିବ? 6। 6କୁ 2ରେ ହରିବା କେତେ ଆସିବ? 3। 3 ଗୁଣନ 1 3, ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍ ଦେଇଦେବା। 6କୁ 3ରେ ହରିବା 2, 2 ଗୁଣନ 14 28, ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଦେଇଦେବ। 6କୁ 1ରେ ହରିବ 6, 6 ଗୁଣନ 4 24। ଏବେ ଆକୁ ଆମେ ସଲ୍ଭ କରିବା। 3 plus 28 minus 24। ଆକୁ କେମିତି ସଲ୍ଭ କରିବ? 3 ପ୍ଲସ୍ 28 କେତେ ଆସିଯିବ? 31 minus 24 divided by 6। 31ରୁ 24 ଗଲେ କେତେ ଆସିବ? 7 ଡିଭାଇଡେଡ଼ ବାଇ 6। ଏଇଟା ହେଉଛି ଆମର ଉତ୍ତର ଆସିଗଲା। 7 ବାଇ 6କୁ ଆମେ ଆଉ କଟାକଟି କରିପାରିବା କି? କଟିବନି। ଆକୁ ଆମେ କ'ଣ କରିପାରିବା? ଦଶମିକରେ ପରିଣତ କରିପାରିବା। ତ ଦଶମିକରେ ପରିଣତ କଲେ କେତେ ଆସିବ? 6 1 6, ଦଶମିକ ଚିହ୍ନ ପଡ଼ିବ, ପୁଣି ଥରେ 6 1 6, 636, 6 6 36, ଏଇଟା ଏମିତି କଣ୍ଟିନ୍ୟୁ ରହିବ। ତ ଦଶମିକରେ ପରିଣତ କଲା ଆସିଲା 1.166। ବୁଝିପାରିଲ? ତ ଏମିତି ଭାବେ ଆମେ ବଡମାସ୍ ରୁଲ୍କୁ ଆପ୍ଲାଏ କରିକି ସେ ମ୍ୟାଥ୍ର କୌଣସି ବି କୋଶ୍ଚିନ୍ସ ରହିଥାଉ, ତାକୁ ସିମ୍ପ୍ଲିଫାଏ କରିପାରିବା, ଉତ୍ତର ବାହାର କରିପାରିବା। କିଛି ବି କଷ୍ଟ ଲାଗିଲା କି? କିଛି କଷ୍ଟ ଲାଗିନଥିବ, ବହୁତ ହି ସହଜ ଲାଗିଥିବ, ପୁରା ଭଲସେ ବୁଝିପାରିଥିବ। ଯଦି କେଉଁଠି କିଛି ବି ବୁଝା ପଡ଼ିନି, ତାହେଲେ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ ଏବଂ କେମିତି ଲାଗିଲା ଭିଡ଼ିଓ ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ। ଆଗକୁ ମଧ୍ୟ ଏମିତି ହିଁ ସବୁ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।